ଦେଖନ୍ତୁ, ଆମେ ଯେହେତୁ କଟକର ଗଣେଶ ପୂଜା ଠାରୁ କଟକର ଫେଷ୍ଟିଭାଲ ସିଜନ୍ ଆରମ୍ଭ ହୋଇଯାଏ। ଗଣେଶ ପୂଜା ପରେ ଆମେ ଦୁର୍ଗା ପୂଜା ପାଳନ କରାଯାଏ। ତତ୍ସଙ୍ଗେ ସଙ୍ଗେ କାଳୀ ପୂଜା, କାର୍ତ୍ତିକେଶ୍ୱର ପୂଜା, ବାଲିଯାତ୍ରା ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି କଟକରେ ଏବେ ଫେଷ୍ଟିଭାଲ ସିଜନ୍ ଆରମ୍ଭ ହୋଇଯିବ। ତ ବିଭିନ୍ନ ଆକ୍ଟିଭିଟି ମଧ୍ୟ, କଲଚରାଲ ଆକ୍ଟିଭିଟି, ଇକୋନୋମିକ୍ ଆକ୍ଟିଭିଟି ବଢ଼ିଯାଏ। ତତ୍ସଙ୍ଗେ ସଙ୍ଗେ ଲୋକମାନେ ମଧ୍ୟ ଅତି ଉତ୍ସାହ ସହିତ ଏଇସବୁ ପାର୍ବଣ ଋତୁରେ ସମସ୍ତେ ପାର୍ଟିସିପେଟ୍ କରିଥାନ୍ତି। ସମସ୍ତଙ୍କୁ ଗୋଟେ ସେଫ୍ ଆଟମୋସ୍ଫିୟର ପ୍ରୋଭାଇଡ଼ କରିବା, ସେଫ୍ଟି ଆଉ ସିକ୍ୟୁରିଟି ଏନସିଓର କରିବା ସମସ୍ତ ନାଗରିକଙ୍କର ହେଉଛି ଆମର ଦାୟିତ୍ୱ। ଆମେ ବର୍ଷ ତମାମ ଆମର ଡେଡିକେଟେଡ୍ ଟିମ୍ ଆଣ୍ଟି ସୋସିଆଲ, ଯେଉଁମାନେ ଅସାମାଜିକ ତତ୍ତ୍ୱ, habitual offenders, property offenders, petty criminals, ଏମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିଥାଏ। ପୋଲିସ ଷ୍ଟେସନ ଲେଭେଲରେ ମଧ୍ୟ ତାଙ୍କର ସ୍ପେଶାଲ ୟୁନିଟ୍ ଅଛି, ସେମାନେ ମଧ୍ୟ ବର୍ଷ ତମାମ ନଜର ରଖିଥାନ୍ତି। କିନ୍ତୁ ଯେହେତୁ ଏଇଟା ପାର୍ବଣ ଋତୁ ଆରମ୍ଭ ହୋଇଗଲା, ଆମେ ସମସ୍ତଙ୍କୁ ନିର୍ଦ୍ଦେଶ କରିଛୁ ଏବଂ ସମସ୍ତେ ତାଙ୍କର ହ୍ୟାବିଚୁଆଲ୍ ଅଫେଣ୍ଡର୍ସମାନଙ୍କର ଲିଷ୍ଟ ମଧ୍ୟ ରେଡ଼ି କରିଛନ୍ତି। ସିଆର୍ପିସିରେ ଯେଉଁ ପ୍ରାବଧାନ ଅଛି, ଲିଗାଲି ଆମେ ତାଙ୍କୁ ବାଉଣ୍ଡ ଡାଉନ୍ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛୁ to maintain peace and tranquility in the locality ଏବଂ ସେମାନେ ଯେମିତି କିଛି ଅଘଟଣ ନ ଘଟେଇବେ ବା ଅପରାଧୀ କାମ ନ କରିବେ, ସେଥିପାଇଁ ମଧ୍ୟ ଧ୍ୟାନ ଦିଆହେଇଛି। ତତ୍ସଙ୍ଗେ ସଙ୍ଗେ ଯାହାର ଗୋଟେ ପ୍ରବୃତ୍ତି ଅଛି ଆଣ୍ଟି ସୋସିଆଲ ଆକ୍ଟିଭିଟି କରିବା, ଅସାମାଜିକ କାର୍ଯ୍ୟ କରିବାର ପ୍ରବୃତ୍ତି ଅଛି, ତା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାହେଇଛି ଏବଂ ଆମେ ଦୃଢ଼ ପ୍ରତିଜ୍ଞବଦ୍ଧ ଏବଂ ଆମେ ବିଶ୍ୱାସ ମଧ୍ୟ କରୁଛୁ ଯେ ସମସ୍ତଙ୍କ ସହଯୋଗରେ କୌଣସି ପ୍ରକାର ସମସ୍ୟା ହେବ ନାହିଁ। ଯଦି କିଛି ସମସ୍ୟା ହୁଏ, ତାହେଲେ କଟକ କ୍ୟୁପିଡ଼ି ପୋଲିସ ତାକୁ ଇମିଡ଼ିଏଟଲି ରେସ୍ପଣ୍ଡ କରିବ। ଆପଣମାନଙ୍କ ଜରିଆରୁ ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି କଟକବାସୀଙ୍କର। ଯଦି ଆପଣମାନଙ୍କର ନଜରରେ କିଛି ଏ ପ୍ରକାରର ଗତିବିଧି ଆପଣମାନଙ୍କ ନଜରରେ ଆସେ, ଆପଣମାନେ ଆମକୁ ବିନା ଦ୍ୱନ୍ଦ୍ୱରେ, ବିନା ଭୟରେ ଜଣାଇ ପାରିବେ। ଅତି ଶୀଘ୍ର ଗଣେଶ ପୂଜା ଯେହେତୁ ଆରମ୍ଭ ହେଇଗଲା, ଆମେ ଭସାଣି ପୂର୍ବରୁ ସ୍ପେଶାଲ ଆମେ ଯେଉଁ ନମ୍ବର ଗତ ଥର ଜାରି କରିଥିଲୁ during the festive season, street crime, other intoxicating, illicit liquor କିମ୍ବା ଅନ୍ୟାନ୍ୟ ମାଦକ ଦ୍ରବ୍ୟର ବିକ୍ରୟ ଏବଂ ଆଣ୍ଟି ସୋସିଆଲ ଆକ୍ଟିଭିଟି, ଜୋର ଜବରଦସ୍ତ ଚାନ୍ଦା ଆଦାୟ କରିବା, ମଦ୍ୟପାନ କରି ପବ୍ଲିକରେ ନୁଇସେନ୍ସ କ୍ରିଏଟ୍ କରିବା, ଏ ପ୍ରକାରର ଯେହେତୁ ଛୋଟ ମୋଟ ଯେତେ ବି ବିଶୃଙ୍ଖଳା ପାଇଁ ଆମେ ସ୍ପେଶାଲି ଦୁଇଟା ନମ୍ବର ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କ ପାଇଁ ଜାରି କରିବୁ, ଯଦ୍ୱାରା ଲୋକେ ଜନସାଧାରଣ ଆମକୁ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ କିମ୍ବା ମେସେଜ୍ କରିପାରିବେ ଏବଂ ଇମିଡ଼ିଏଟଲି ଆମର ସ୍ପେଶାଲ ଟିମ୍ ତାକୁ ରେସ୍ପଣ୍ଡ କରିବ ଏବଂ ସମସ୍ୟାର ସମାଧାନ କରିବ।